ଅନାଥ ପିଲାଙ୍କ ସଙ୍ଗେ ମକର ସଂକ୍ରାନ୍ତି ପର୍ବକୁ ପାଳିଲେ ଏମସିଏଲ ପ୍ରବନ୍ଧକ। ଏକଲବ୍ୟ ସେବାଶ୍ରମ ଅନ୍ତେବାସୀଙ୍କ ସଙ୍ଗେ ମକର ସଂକ୍ରାନ୍ତି ପର୍ବ ଦିନଟିକୁ ପାଳିଲେ ବସୁନ୍ଧରା ଏମସିଏଲ ପ୍ରବନ୍ଧକ ଏବଂ ଚେତନା ମହିଳା ମଣ୍ଡଳ କର୍ମକର୍ତ୍ତା ବୃନ୍ଦ। ଆଜି ପବିତ୍ର ମକର ସଂକ୍ରାନ୍ତିରେ ଅନାଥ ପିଲାଙ୍କୁ ଅନ୍ନଦାନ ସାଙ୍ଗକୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ତଥା ଖାତା କଲମ ବଣ୍ଟନ କରି ପୁଣ୍ୟ ଅର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ବସୁନ୍ଧରା ଏମସିଏଲ ଏବଂ ଚେତନା ମହିଳା ମଣ୍ଡଳଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଏମସିଏଲ ପ୍ରବନ୍ଧକ ବି ବୁଚି ରେଡ୍ଡି ତଥା ସମ୍ମାନିତ ଅତିଥି ମହାଲକ୍ଷ୍ମୀ ଖଣି ପ୍ରକଳ୍ପ ଅଧିକାରୀ ଶ୍ରୀ ମନୋରଞ୍ଜନ ଦାସ, ଏମସିଏଲ ଏକ୍ଜିଏମ୍ ସାର୍ ତଥା ଚେତନା ମହିଳା ମଣ୍ଡଳ ସଦସ୍ୟ ବୃନ୍ଦ ଉପସ୍ଥିତ ଥିଲେ। ଆୟୋଜକ ଶ୍ରୀ ସୁକାନ୍ତ ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ, କଳା କାହ୍ନୁ ମେହେର ଏବଂ ବହୁ କର୍ମକର୍ତ୍ତାଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମଟି ସମ୍ପାଦନ ହୋଇଥିଲା। ଏକଲବ୍ୟ ସେବାଶ୍ରମ ପରିଚାଳକ ଶ୍ରୀ ବିଶ୍ୱେଶ୍ୱର ରାୟ ତଥା ସମସ୍ତ କର୍ମକର୍ତ୍ତା ଏବଂ ଅନାଥ ପିଲାମାନେ ବହୁ ଖୁସି ଅନୁଭବ କରିଥିଲେ ଏବଂ ଆନ୍ତରିକତାର ସହ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।